ରାଜ, ରାଜ,
Shut up! କେହି ଆସିବେନି ରାନୀ, ତତେ ବଞ୍ଚେଇବାକୁ କେହି ଆସିବେନି।
ରାଜ ଏବେ ମୋ ପାଖକୁ ଆସୁଛନ୍ତି। ମୁଁ ଯାହା ବି ସବୁ ଭାବିଥିଲି ସେ ସବୁ ଏବେ ସତ ହେବାକୁ ଯାଉଛି। ରାଜ କେବଳ ମୋର ହେଇଯିବେ, କେବଳ ମୋର।
ହେ ରାନୀ ଡାର୍ଲିଂ, ତୁ କଣ ଭାବୁଛୁ? ହ୍ୟାଲୋ ରାନୀ ଡାର୍ଲିଂ, କଣ ହେଲା? କଣ ଭାବୁଥିଲୁ? ଓ, ସ୍ୱପ୍ନ ଦେଖୁଥିଲୁ? ହୁଁ? ଏଇ ଆଜି ରାଜ ଆସିବେ ଆଉ ତାଙ୍କ ବାହୁ ବନ୍ଧନରେ ତତେ ଜବୁଡ଼ିକି ଧରିବେ। ଆମ ରାଇଟ୍ ରାନୀ ମହାପାତ୍ର, ତୁ ଏଇଆ ଭାବୁଥିଲୁ ନା?
ମଲ୍ଲିକା, ତୁ?
ହଁ, ମୁଁ ତୋ କାଳ ଯମ, ବୁଝିଲୁ? ଯେଉଁମାନେ ଅନ୍ୟର ସ୍ୱପ୍ନକୁ ଭାଙ୍ଗି ଦିଅନ୍ତି, ସେମାନଙ୍କ ସ୍ୱପ୍ନ କେବେ ବି ପୁରା ହୁଏନି ରାନୀ। ଆଉ ତୁ ଯୋଉ ତୋ ଏ ଆଖିରେ ସ୍ୱପ୍ନ ନେଇକି ବସିଛୁ, ସେ ସ୍ୱପ୍ନ ତୋର କେବେ ବି ପୁରା ହବନି, କି ସେ ସ୍ୱପ୍ନକୁ ମୁଁ କେବେ ବି ପୁରା ହବାକୁ ଦେବିନି ରାନୀ ମହାପାତ୍ର, କେବେ ବି ନୁହଁ। ତୁ ମରିବୁ ଆଜି, ତୁ ମୋରି ହାତରେ ମରିବୁ ରାନୀ ମହାପାତ୍ର। ତୁ ମୋ ହସ ଖୁସିକୁ ମୋଠୁ ଛଡ଼େଇ ନେଇଛୁ, ତୁ ସେ ସବୁକୁ ଭାଙ୍ଗି ରୁଜିକି ଚୁରମାର କରିଦେଇଛୁ। ଠିକ ସେମିତି ମୁଁ ବି ଆଜି ତୋ ହସ ଖୁସିକୁ ତୋ ଠାରୁ ଛଡ଼େଇ ନେବି, ସବୁ କିଛି ଭାଙ୍ଗି ରୁଜିକି ଚୁରମାର କରିଦେବି ମୁଁ, ଚୁରମାର। ତୁ ମୋ ହସ ଖୁସିକୁ ଛଡ଼େଇ ନେଇଛୁ, ଆଉ ତାର ପରିଣାମ ତତେ ଭୋଗିବାକୁ ହବ ରାନୀ ମହାପାତ୍ର, ତତେ ଭୋଗିବାକୁ ହବ। ଆଜି ତୁ ମୋ ହାତରେ ମରିବୁ, ମରିବୁ ମାନେ ମରିବୁ ତୁ।
ରାଜ, ରାଜ!
Shut up! କେହି ଆସିବେନି ରାନୀ, ତତେ ବଞ୍ଚେଇବାକୁ କେହି ଆସିବେନି। ନିଜକୁ ରାଜଙ୍କ ସ୍ତ୍ରୀ ବୋଲି ଭାବୁଛୁ ନା? ରାଜଙ୍କ ସ୍ତ୍ରୀ ହେଇକି ରହିଥାନ୍ତୁ ତୁ। ଶୁଣ, ଯଦି ରାଜ ମୋର ନହେଲେ ତାହେଲେ ମୁଁ ତାଙ୍କୁ ତୋର ବି ହବାକୁ ଦେବିନି, ବୁଝିଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।